ଡ୍ରିମ୍ ପୂରଣ ଲାଗି ଆସିବେ ଡ୍ରିମ୍ ଗାର୍ଲ, ପାରିଲେନି ଓଡ଼ିଆ ଷ୍ଟାର। ବିଜେପିକୁ ବଲିଉଡ ଭରସା। କେମିତି ବି ହେଲେ ଏଥର ସରକାର ଗଠନ ହେଉ, ଓଡ଼ିଶାରୁ ଗଡୁ ନବୀନଙ୍କର ଅଭେଦ ଗଡ଼। ବିଜେପି ଶାସନ ଡୋର ନିଜ ହାତକୁ ନେଉ, ଏମିତି ସ୍ୱପ୍ନ ଛାତିରୁ କାଢ଼ି ଏବେ ମୁହଁରେ ଆଣିଛି ରାଜ୍ୟ ବିଜେପି। ଆଉ ସେଥିଲାଗି ପୂର୍ବରୁ କରିଥିବା ଷ୍ଟ୍ରାଟେଜି ଫେଲ୍ ମାରୁଛି। ତେଣୁ ବିଜେପି ପୁଣି ଚାଲ ବଦଳାଇଛି। ନିର୍ବାଚନ ଜିତିବା ଓ ଭୋଟ ପରିମାଣ ବଢ଼ାଇବା ଲକ୍ଷ୍ୟରେ ବିଜେପି ବିଜେଡିରୁ ସବୁ ଫିଲ୍ମ ଷ୍ଟାରଙ୍କୁ ଗୋଟାଇ ନେଲା। ପ୍ରାୟ ସମସ୍ତଙ୍କୁ ପ୍ରାର୍ଥୀ ବି ବନାଇଦେଲା। ହେଲେ ପ୍ରଚାରରେ କାହାରି ଦମ୍ ଦେଖିପାରୁନି। ସେଥିପାଇଁ ରାଜ୍ୟ ବିଜେପି ଡ୍ରିମ୍ ପୂରଣ କରିବା ଲକ୍ଷ୍ୟରେ ପ୍ରଚାର ମଇଦାନକୁ ଓହ୍ଲାଇବ ସ୍ୱୟଂ ଦେଶର ଡ୍ରିମ୍ ଗାର୍ଲ। ଏବେ ଆପଣ ଭାବୁଥିବେ, ଏହି ଡ୍ରିମ୍ ଗାର୍ଲ ଜଣକ କିଏ? ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବି ସାରିଛନ୍ତି ତାହା ଠିକ୍। ସେ ଆଉ କେହି ନୁହନ୍ତି, ବଲିଉଡ ଷ୍ଟାର ତଥା ବିଜେପି ସାଂସଦ ହେମା ମାଳିନୀ। କେନ୍ଦ୍ର ଫୋକସରେ ଏଥର ଓଡ଼ିଶା ରହିଥିବାରୁ ବାରମ୍ବାର ଦିଲ୍ଲୀ ନେତା ଓଡ଼ିଶା ଦୌଡ଼ି ନିର୍ବାଚନୀ ରଣରେ ପ୍ରଚାର କରୁଛନ୍ତି। ଦେଢ଼ ସପ୍ତାହ ଭିତରେ ପିଏମ୍ ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ପ୍ରଚାର କରି ଫେରିଛନ୍ତି। ହେଲେ ରାଜ୍ୟ ବିଜେପି ଓ କେନ୍ଦ୍ରୀୟ ନେତୃତ୍ୱ ଭଲ କରି ଜାଣିସାରିଲେଣି, ତାଙ୍କ ପ୍ରଚାର ପ୍ରାୟ ଲୋକଙ୍କୁ ଆକର୍ଷିତ କରିପାରୁନି। ରାଜ୍ୟ ବିଜେପିକୁ ଆସିଥିବା ଅଭିନେତା ଅରିନ୍ଦମ ରାୟ ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି, ଏମାନେ କେହି କ୍ରାଉଡ ୱିନର ହେଉନାହାନ୍ତି। ତେଣୁ ବିଜେପି ଷ୍ଟ୍ରାଟେଜି ବଦଳାଇ ବଲିଉଡ ଷ୍ଟାରଙ୍କ ଉପରେ ଭରସା କରିଛି। ତେଣୁ ଦଳ ନିଜର ଷ୍ଟାର ପ୍ରଚାରକ ତାଲିକାକୁ ସଂଶୋଧନ କରି ନୂଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଓଡ଼ିଶାକୁ ନିଜ ହାତ ମୁଠାକୁ ନେବା ପାଇଁ ବିଜେପି ବଲିଉଡର ତାରକାଙ୍କର ଶରଣ ପଶିଛି। ଅଭିନେତ୍ରୀଙ୍କ ମୁହଁ ଦେଖାଇ ଭୋଟ ହାତେଇବା ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ପରିବର୍ତ୍ତନ କରିଛି। ହେଭିୱେଟ୍ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ବିଜେପି ବଲିଉଡର ଭେଟରାଣ୍ଟ ଅଭିନେତ୍ରୀ ହେମା ମାଳିନୀଙ୍କୁ ଷ୍ଟାର ପ୍ରଚାରକ କରି ଓଡ଼ିଶା ରଣରେ ଓହ୍ଲାଇବାକୁ ଘୋଷଣା କରିଛି। ଅର୍ଥାତ୍ ଓଡ଼ିଆ ନେତାଙ୍କ ପାଇଁ ଏବେ ଭୋଟ ମାଗି ବୁଲିବେ ହେମା। କେବଳ ହେମା ମାଳିନୀ ନୁହନ୍ତି, ବିଜେପି ଆଉ କିଛି ନେତାଙ୍କ ନାଁ ମଧ୍ୟ ତାଲିକାରେ ପୁରାଇଛି। ଅର୍ଜୁନ ମୁଣ୍ଡା, ବିଷ୍ଣୁଦେବ ସାଏ ଓ କେଦାରନାଥ କଶ୍ୟପଙ୍କ ନାଁକୁ ବି ଦଳ ପ୍ରଚାରକ ତାଲିକାରେ ସାମିଲ କରିଛି। ବିଜେପି ମୁତାବକ ଖୁବ୍ ଶୀଘ୍ର ହେମା ଓଡ଼ିଶା ଆସି ପ୍ରଚାର କରିବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 13 ତାରିଖରେ ହେବାକୁ ଯାଉଛି। ହେମା ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ହୋଇଥିବାରୁ କୁହାଯାଉଛି, ବିଜେପି ପାଇଁ ନେଗେଟିଭ ଥିବା କିଛି ଭୋଟ ଗେରୁଆ ଦଳରେ ହେମାଙ୍କ ମୁହଁ ଦେଖାଇ ନିଜ ଆଡ଼କୁ ଟାଣି ଆଣିବ। ସମାନ ଡ୍ରିମ୍ ନେଇ ଡ୍ରିମ୍ ଗାର୍ଲ ଓଡ଼ିଶା ଆସିବା ପ୍ରସ୍ତୁତିରେ ଥିବା ବେଳେ ବିଜେପିର ପ୍ରାର୍ଥୀ ଦ୍ୱନ୍ଦ୍ୱରେ ଯେ ଏଣ୍ଟ୍ରି କାମ କରିବ ତ? ହେମା ଓଡ଼ିଶାରେ ପାରିବେ ତ? Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.